ଉଚ୍ଛେଦକୁ ବିରୋଧ, ପ୍ରତିବାଦରେ ଧାରଣା। ଖୋର୍ଦ୍ଧା ତହସିଲ 16 ନମ୍ବର ଜାତୀୟ ରାଜପଥର ଗୟାବନ୍ଧ ଛକରେ ଥିବା ସରକାରୀ ଜମିରେ ଥିବା 8ଟି ବେଆଇନ ଦୋକାନ ଘର ଉଚ୍ଛେଦକୁ ବିରୋଧ। ପ୍ରତିବାଦରେ ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ନେଇ ନୋଟିସ୍ ଜାରି କରାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧା ଏସ୍ଡିପିଓ, ଖୋର୍ଦ୍ଧା ତହସିଲଦାର ଏବଂ ଉପଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ, ସିଧାସଳଖ ଯିବା ଲୋହିତଙ୍କ ପାଖକୁ। ଲୋହିତ, ବର୍ତ୍ତମାନ ଆଲୋଚନା କରୁଛନ୍ତି ଗ୍ରାମବାସୀଙ୍କ ସହିତ ଖୋର୍ଦ୍ଧା ଏସ୍ଡିପିଓ କୁହନ୍ତୁ, ଖୋର୍ଦ୍ଧା ତହସିଲଦାର କୁହନ୍ତୁ ଏବଂ ଉପଜିଲ୍ଲାପାଳ ପହଞ୍ଚନ୍ତି ଏବଂ ଏମାନେ ତ ଧାରଣା ଦେଇଛନ୍ତି, କିଛି ଗୋଟେ କନକ୍ଲୁଜନରେ ପହଞ୍ଚିଲେଣି କି?
ମେଡିକାଲ କରୁନ, ଆମେ ଛାଡ଼ିଦେବୁ। ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଗୟାବନ୍ଧ ଛକ, ଯୋଉଟାକି ଲହଙ୍ଗା ମୌଜାରେ ଆସୁଛି। ଏଠି 65 ଡିସିମିଲ ଜାଗାକୁ ଜବରଦଖଲ କରାଯାଇଛି ଏବଂ 8ଟି ଦୋକାନ ଘର ମଧ୍ୟ କରାଯାଇଛି। ୟାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ଦୋକାନ ଘରକୁ ନ ଭଙ୍ଗାଯାଉ ବା ଜବରଦଖଲ ଉଚ୍ଛେଦ ନ ହଉ। ସ୍ଥାନୀୟ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି, ଶହ ଶହ ସଂଖ୍ୟକ ଗ୍ରାମବାସୀମାନେ ଅଛନ୍ତି ଏବଂ ଚାପା ଉତ୍ତେଜନା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ ଜବରଦଖଲ ଉଚ୍ଛେଦ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଇଏ ହେଉଛି ସେଇ ଜାଗା ଯୋଉଠି ଏଇ ଯୋଉ ଦୋକାନ ଘର ଗୁଡ଼ିକ ରହିଛି, ସେଠି ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଭଙ୍ଗା ଯାଇ ନାହିଁ। ଗ୍ରାମବାସୀମାନଙ୍କ ପକ୍ଷରୁ ଏଟା ବିରୋଧ କରାଯାଉଛି। ଆପଣ ଦେଖିପାରୁଥିବେ, ସେ ଯୋଉ ରହିଛି, ଯୋଉମାନେ ରହିଛନ୍ତି ଛାତ ଉପରେ, ସେଇ ଘର ଗୁଡ଼ିକ ଭଙ୍ଗା ହେବ। ଏବଂ ଏଠି ଶହ ଶହ ମହିଳା ସଂଖ୍ୟକ ଲୋକ ଅଛନ୍ତି, ପୁରୁଷ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବିରୋଧ କରୁଛନ୍ତି ପ୍ରଶାସନର ଉଚ୍ଛେଦ କାର୍ଯ୍ୟକୁ। ଏପଟେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଖୋର୍ଦ୍ଧା ଏସଡିପି ଅଛନ୍ତି, ଖୋର୍ଦ୍ଧା ସବ୍ କଲେକ୍ଟର ଅଛନ୍ତି, ଖୋର୍ଦ୍ଧା ତହସିଲଦାର ଅଛନ୍ତି ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆଜି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ତାକୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଏଠି ଶହ ଶହ ସଂଖ୍ୟକ ଗ୍ରାମବାସୀ ମାନେ ଏଠି ଏକଜୁଟ ହୋଇଛନ୍ତି ଏବଂ ପ୍ରଶାସନର ବୁଝାସୁଝା ଚାଲିଛି, କିନ୍ତୁ ପ୍ରଶାସନ ଜିଦିରେ ଅଟଳ ଅଛି। ଜେସିବି ମଧ୍ୟ ଥୁଆ ହେଇଛି। କିଭଳି ଭାବରେ ଜବରଦଖଲ ଉଚ୍ଛେଦ କରାଯିବ, ପ୍ରଶାସନ ଜିଦିରେ ଅଛି। କିନ୍ତୁ ଆମେ ଶୁଣିବା ଏଠି ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ ଅଭିଯୋଗ କରୁଛନ୍ତି? ଆପଣ କଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ପ୍ରଥମେ ତ ମୁଁ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମ ପାଖରେ ଆସି ପହଞ୍ଚନ୍ତି। ତେଣୁ ଆମର କହିବାର କଥା, ଆମେ ଗରିବ ଲୋକମାନେ, କିଏ ଗୋଟେ ଚାହା ଦୋକାନଟିଏ କରିଛି, କିଏ ଗୋଟେ ପାନ ଦୋକାନ କରିଛି, ରୋଡ଼ରେ ଯାଉଛନ୍ତି ଟାୟାର ଦୋକାନଟିଏ ହେଇଛି। ଆମେ ଏଠି ମୁଁ ଏଠି ଗୋଟେ କହି ରଖୁଛି, ଆମେ ସମ୍ବାଦପତ୍ର ମାଧ୍ୟମରେ 5 ବର୍ଷ ପୂର୍ବରୁ, ପ୍ରାୟ 5 ବର୍ଷ ପୂର୍ବରୁ ଆମେ ଶୁଣିଥିଲୁ।
ଦାବି କଣ ରହୁଛି ଆପଣଙ୍କର ଦାବି?
ଆମର ଦାବି ରହୁଛି, ଆମକୁ ପ୍ରଥମେ ଥଇଥାନ କରନ୍ତୁ, ତାପରେ ଆମ ଘର ଉଚ୍ଛେଦ କରନ୍ତୁ। ଏଇଟା ହେଲା ଆମର ମୁଖ୍ୟ ଦାବି। ଆଉ ଦ୍ୱିତୀୟରେ ଆମେ ଜାଣିଛୁ ଯେ ସରକାର ଏଇଟା ଗୋଟେ ନିୟମ କରିଥିଲେ ଯେ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ପାନ ଦୋକାନ ଏମାନଙ୍କୁ ସବୁ ନ ହଟାଯାଉ, ତେଣୁ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ତାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ପ୍ରଥମ ଦାବି ରହୁଛି ଥଇଥାନ କରାଯାଉ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜବରଦଖଲ ଉଚ୍ଛେଦ କରାଯାଉ। ଖୋର୍ଦ୍ଧା ଏସଡିପି ଅଛନ୍ତି। ସାର୍, କେତେ ସଂଖ୍ୟକ ପୋଲିସ ଏଠି ମୁତୟନ ହୋଇଛନ୍ତି ଆଉ କଣ ରହିଛି ଆପଣଙ୍କର ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା କଣ ରହିଛି? ଆଜି ଜବରଦଖଲ ଉଚ୍ଛେଦ ହବ ନା ନାହିଁ, ଯେହେତୁ ଗାଁ ଲୋକଙ୍କର ବିରୋଧ ରହୁଛି?
ଜବରଦଖଲ ଉଚ୍ଛେଦ ତ ଚାଲିଛି, ଗାଁ ଲୋକ ବିରୋଧ କରୁଛନ୍ତି, ଆମେ ଅଛୁ। ଆଉ
ସାର୍, କେତେ ସଂଖ୍ୟକ ପୋଲିସ ଏଠି ମୁତୟନ କରାଯାଇଛି?
ଆମର ଅଛନ୍ତି 1.5 ପ୍ଲାଟୁନ୍ ଫୋର୍ସ ଅଛି।
ସାର୍, ଯାହା ଜଣାପଡ଼ିଛି ଏଠି ଗ୍ରାମବାସୀ ମାନେ ଅଛନ୍ତି ଏବଂ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ଆମର ପରିସ୍ଥିତି ଦେଖାଯାଇଛି। ଚାପା ଉତ୍ତେଜନା ମଧ୍ୟ ଦେଖାଗଲାଣି। ଆପଣମାନେ ଏଠି 2 ଘଣ୍ଟା ହେଲା ଆସିଲେଣି ଏବଂ କଣ ରହିଛି ସାର୍ ବ୍ୟାପକ ପ୍ରସ୍ତୁତି?
ଚାଲିଛି, ତାର ଏଭିକ୍ସନ ପ୍ରୋସେସ୍ ଯାହା ଚାଲିଛି ତହସିଲଦାର କରୁଛନ୍ତି, ସେ ଅନୁଯାୟୀ ହେବ।
ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ଏଭିକ୍ସନ ପ୍ରୋସେସରେ ଅଛନ୍ତି ଏବଂ ଏଠି ଏକ ପ୍ରକାର ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ
ଲୋହିତ, ପ୍ରକୃତରେ ଯାହା ରହିଥାଏ, ଯୋଉ ପ୍ରକାର ରହିଥାଏ ଏସଓପି ଯଦି କୁହାଯାଇ ପାରିବ, ଗୋଟେ ପ୍ରସ୍ତୁତି ରହିଥାଏ, ପୂର୍ବରୁ ନୋଟିସ୍ ଜାରି କରାଯାଏ, ଏଇ ଯେଉଁମାନେ ରହିଛନ୍ତି ଯାହା ଘର ଉଚ୍ଛେଦ ହେବ, ଜବରଦଖଲ ଉଚ୍ଛେଦ କରାଯିବ, ଏ ଗାଁ ଲୋକମାନଙ୍କୁ ମଧ୍ୟ ପୂର୍ବରୁ ନୋଟିସ୍ ଦିଆଯାଇଥିଲା କି ଏବଂ କୁହାଯାଇଥିଲା କି ଏଇ ଦିନ ଏତିକି ବେଳେ ଉଚ୍ଛେଦ କରାଯିବ? ଏ ସମ୍ପର୍କରେ ଆଗକୁ ସେମାନଙ୍କୁ କୁହାଯାଇଥିଲା ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଇତିଶ୍ରୀ ଆମେ କହିପାରିବା, ଗତକାଲି ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଇଥିଲା ଏଠି ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି। ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ଜନୈକ ବ୍ୟକ୍ତି ଯେଉଁ ଘର ତୋଳିଛନ୍ତି ଗୋଟିଏ ସଂକୀର୍ଣ୍ଣ 65 ଡିସମିଲ ଜାଗାରେ, ତାକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା ଜବରଦଖଲ ଉଚ୍ଛେଦ କରିବା ପାଇଁ। 8ଟି ଦୋକାନ ଘର ଏଠି ରହିଛି ଏବଂ ରୋଡ ସାଇଡ୍ରେ ଅଛନ୍ତି। ଗାଁ ଲୋକ କହିବା କଥା, ଯେଉଁ ଦୋକାନ ଘର ଗୁଡ଼ିକ ଅଛି, ଏ ଦୋକାନ ଗୁଡ଼ିକ ଥିବା ଯେହେତୁ ଏଠି ଯେଉଁମାନେ ଅସାମାଜିକ ଲୋକ ଅଛନ୍ତି ସେମାନେ ଆଡ୍ଡାସ୍ଥଳ ନାହିଁ ଏବଂ ବଜାର ରହିଛି ଏବଂ ସେମାନେ ଏଥିରେ ଉପକୃତ ହେଉଛନ୍ତି, ଗାଁ ଲୋକଙ୍କ କହିବା କଥା। କିନ୍ତୁ ପ୍ରଶାସନ କହୁଛି ଏଠି ସରକାରୀ ଜମି ରହିଛି, ୟାକୁ ଉଚ୍ଛେଦ କରାଯିବ। ଏବଂ ଏଇଭଳି ଏ ଭିତରେ ଗ୍ରାମବାସୀ ଏବଂ ପ୍ରଶାସନ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଲୋହିତ, କିନ୍ତୁ ଇଏ ମଧ୍ୟ ଜାଣିବାକୁ ଚାହିଁବୁ ଲୋହିତ, ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀ ଏମାନଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା, କୌଣସି ନିଷ୍କର୍ଷ ବାହାରିଲାଣି କି? ବୁଝାସୁଝା କରିପାରୁଛନ୍ତି କି ପ୍ରଶାସନ ଏ ସମ୍ପର୍କରେ?
ଦେଖନ୍ତୁ, ଏ ପୂର୍ବରୁ ବହୁବାର ଆଲୋଚନା ହେଇଛି କି ନିଷ୍କର୍ଷ କିଛି ବାହାରିନି, କିନ୍ତୁ ପ୍ରଶାସନ ନିଜ ଜିଦିରେ ଅଟଳ ଅଛି। ଯେହେତୁ ଜବରଦଖଲ ହେଇଛି ତାକୁ ଉଚ୍ଛେଦ କରାଯିବ।
ହୁଁ ହୁଁ
ଏ ଅର୍ଡର ରହିଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ମଧ୍ୟ ଏଠି ରହିଛନ୍ତି ଏବଂ ଯାହା ରହିଛି ଖୋର୍ଦ୍ଧା ପ୍ରଶାସନ ବର୍ତ୍ତମାନ ଯେଉଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ପାଇଁ ପୁରା ତତ୍ପର ରହିଛି ଏବଂ ଆଲୋଚନା ମଧ୍ୟ କରିଥିଲା।
ହୁଁ
ଆଲୋଚନାରେ ନିଷ୍କର୍ଷ ବାହାରିଥିଲା ଯେ ଜବରଦଖଲ ଉଚ୍ଛେଦ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀମାନେ ମଧ୍ୟ ଅପିଲ କରିଥିଲେ ଖୋର୍ଦ୍ଧା ସବକଲେକ୍ଟରଙ୍କ ପାଖରେ, କିନ୍ତୁ କିଛି ଫଳପ୍ରଦ ହେଇନଥିଲା।
ଆଚ୍ଛା
କିନ୍ତୁ ଯାହାଫଳରେ ସ୍ଥାନୀୟ ବାସିନ୍ଦା ଏଠି ବିରୋଧ କରୁଛନ୍ତି, ଚାପା ଉତ୍ତେଜନା ଦେଖାଯାଇଛି। ଏବଂ ଏଠି କହିବି କ୍ୟାମେରା ପର୍ସନଙ୍କ ଶହ ଶହ ସଂଖ୍ୟକ ଗ୍ରାମବାସୀ ଏଠି ଅଛନ୍ତି ଏବଂ ଇଏ ଏକ ପ୍ରକାର ପୋଲିସ ଏବଂ ଗ୍ରାମବାସୀ ଏବଂ ପ୍ରଶାସନ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା।
କିନ୍ତୁ ଜେସିବି ରହିଛି ଏବଂ କିଭଳି ଭାବରେ ଜବରଦଖଲ ଉଚ୍ଛେଦ କରାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ଆଲୋଚନା ବିମର୍ଶ ମଧ୍ୟ କରାଯାଇଛି।
ଲୋହିତ, ଗୋଟେ ଆମେ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଆମ କ୍ୟାମେରାମ୍ୟାନ ଯୋଉ ଚିତ୍ର ଦେଖାଉଛନ୍ତି, ଦୂରରେ ଛାତ ଉପରେ କିଛି ମହିଳା ଅଛନ୍ତି, ଏଇଟାକୁ ନେଇକି ଟିକେ ସ୍ପଷ୍ଟ କରିବା। ଲୋକ ଚାହୁଁନାହାନ୍ତି, ସେଠି ଛାଡୁନାହାନ୍ତି ଉଚ୍ଛେଦ କରିବା ପାଇଁ, ଜବରଦସ୍ତି ଠିଆ ହେଇଛନ୍ତି। ଇଏ ଗୋଟେ ବଡ ଚ୍ୟାଲେଞ୍ଜ କୁହାଯାଇପାରିବ ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ଇଏ ଶହ ଶହ ସଂଖ୍ୟକ ମହିଳା ଏଠି ଗୋଷ୍ଠୀ ଆସି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଏମାନେ ଚାହୁଁନାହାନ୍ତି ଯେ ଯେହେତୁ ଦୋକାନ ଘର ଗୁଡ଼ିକ ହେଇଛି ସେ ଦୋକାନ ଗୁଡ଼ିକ ରହୁ ଏବଂ ସେ ଦୋକାନ କୌଣସି ଅନାଥ ଆଶ୍ରମକୁ ଦିଆଯାଏ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କଣ କହିବେ, କିଭଳି ଭାବରେ ଆପଣ ଆସିଛନ୍ତି ଏଠି, କଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା ଯେ ଆମର 10 ଖଣ୍ଡି ଗାଁର ଛକ ଏଇଟା, ଆଉ ଯେହେତୁ ପାଖରେ ଗୟାବନ୍ଧ ଗାଁ, ତା ପାଇଁ ଆମେ କିଛି ସୁବିଧା ପାଇପାରୁନୁ। ଆମର ଆଜି ପିଲା ପାଠଶାଠ ପଢ଼ିବାକୁ ଯାଉଛନ୍ତି କି ଆମେ କୁଆଡ଼େ ବାହାରକୁ ଯାଇଛୁ, ହାତୀ ଏଠି ଉପଦ୍ରବ କରୁଛି, ଛକ ଅଛି, ପିଲାମାନେ ଏଠି ରହିଯାଉଛନ୍ତି, ଘରକୁ ବା ଫୋନ୍ କରନ୍ତୁ ବା କାହା ସହଯୋଗରେ ଯାଇ ଘରେ ପହଞ୍ଚି ପାରୁଛନ୍ତି। ଯଦି ଏ ଛକଟି ଭଙ୍ଗାଯିବ ଏଠା ପୁରା ସୁନସାନ ହେଇଯିବ।
ନିଶ୍ଚିତ ଭାବରେ ଲୋହିତ, ସ୍ଥାନୀୟ ଲୋକଙ୍କର ଯୋଉ ସମସ୍ୟା ରହିଛି ସେ କଥା ମଧ୍ୟ କହୁଛନ୍ତି, କିନ୍ତୁ ଏସବୁ ଭିତରେ ପ୍ରଶାସନ ଆଗରୁ ନୋଟିସ୍ ଦେଇଛନ୍ତି ଏକଥା ମଧ୍ୟ ଆପଣ କହୁଛନ୍ତି।
ତା ପରିବର୍ତ୍ତେ ଆମ ଝିଅ ଆଉ ପିଲାମାନେ।
ତେଣୁ ବର୍ତ୍ତମାନ କିଭଳି ଭାବରେ ସୁରୁଖୁରୁରେ ଯଦି କୁହାଯାଇପାରିବ ଶାନ୍ତି ଶୃଙ୍ଖଳାର ସହିତ ଏଠି ଉଦ୍ଧାର ଯୋଉ ରହିଛି ଉଚ୍ଛେଦ କାର୍ଯ୍ୟ ହେଇପାରିବ, ସିଏ ବର୍ତ୍ତମାନ ଦେଖିବା କଥା। ନଜର ରଖିଥାନ୍ତୁ ଏ ଖବର ଉପରେ। ଲୋହିତ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।